ମୁଇଁ ସବକର୍ ଲାଗି ଗୁଟେ କଥା କହେମି କି ଯାର୍ ଭିତରେ ଏଇ ପ୍ରତିଭାଟା ଅଛେ, ତ ଏଇ ପ୍ରତିଭା କିହେ ବି ନି ଲୁକନ୍। ନିଜର ଭିତରେ ଯେନ୍ଟା ଅଛେ ସେଟା ବହରଉନ୍ ସେଟା।
ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଜଣେ ଚିତ୍ରଶିଳ୍ପୀକେ ନେଇଛୁ ଆମେ ଆମର ମଚାନରେ। ଜଣେ ଯୁବ ଚିତ୍ରଶିଳ୍ପୀ, କଲେଜ ଥି ପାଠ ପଢ଼ୁଛନ୍, ତେନ୍ +3 ସେକେଣ୍ଡ ଇୟର୍ରେ ଅଛନ୍। ଆଉ ଏତେ ସୁନ୍ଦର ତାଙ୍କର ତୁଳିର କରିସ୍ମା, ଆପଣ ଦେଖିଲେ କାବା ହେଇଯିବେ। ସୁନ୍ଦର ଡ୍ରଇଂ ଆଙ୍କିକିରି, ସୁନ୍ଦର ଚିତ୍ର ଆଙ୍କିକିରି ସାରା ବଲାଙ୍ଗୀର ଜିଲ୍ଲାରେ ଏବେ ଚର୍ଚ୍ଚାରେ ଅଛନ୍। ଆଉ ସବୁଠାନୁ ବଡ଼ କଥା ହେଲା, ସେ ଯୁବକ ଜଣକ ଇ ଚିତ୍ର ଆଙ୍କବାର ଲାଗି କୌଣସି ପାଠ ନାଇଁ ପଢ଼ି, ଛୁଆ ଦିନୁ, ତାଙ୍କର କହିବାର ଅନୁସାରେ ଦୁଇ ପଢ଼ଲା ଦିନୁ, ଦୁଇ କ୍ଲାସ୍ ଥି ପାଠ ପଢ଼ଲା ଦିନୁ ସେ ଚିତ୍ର ଆଙ୍କୁଛନ୍। ଆଉ ସେ ନିଜର ହିସାବରେ ହିଁ ଚିତ୍ର ଆଙ୍କୁଛନ୍। ଆପଣମାନେ ସିଧାସଳଖ କହିପାରିବେ ଗୋଟେ ପ୍ରଭୁଦତ୍ତ କଳା ବୋଲିକରି। ଆସୁନ୍, ହେନ୍ତା ଜଣେ ଯୁବକକୁ ଆଜି ଭେଟମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ସାଙ୍ଗେ ଯେନ୍ ଯୁବକ ଜଣକ ବସିଛନ୍, ବଲାଙ୍ଗୀର ଡିଗ୍ରୀ କଲେଜରେ ପାଠ ପଢ଼ୁଥିବାର ଜଣେ ଯୁବକ, +3 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛନ୍, ରାକେଶ ସାଏ। ଇ ପାଖର ପୁଇଁତଲା ବ୍ଲକ ବୁବେଲ ପଞ୍ଚାୟତ ବେଲବାହାଲି ତାଙ୍କର ଗାଁ। ପାଠ ପଢ଼ୁଛନ୍ ବଲାଙ୍ଗୀର ଡିଗ୍ରୀ କଲେଜରେ, ସୁନ୍ଦର ଚିତ୍ର ଆଙ୍କସନ୍। ଆସୁନ୍, ତାଙ୍କର ସାଙ୍ଗେ ଆଜି ସିଧା ଆମେ କଥା ହେମା। ରାକେଶ ବାବୁ, ଆପଣ ଇ ଚିତ୍ର କରବାରଟା କେଭନୁ ଶିଖିଲେ, କେନୁ ଶିଖିଲେ?
ପହଲା ତ ଯେତେବେଲେ ମୁଇଁ ଛୁଆ ଥିଲି, ସେତେବେଲେ ଏଇ କଲାଟା ମୋର୍ ଭିତରେ ଥିଲା। ତ ସେତେବେଲେ ମୁଇଁ ଛୋଟ୍ ବେଲେ ଆମର୍ ତିରଙ୍ଗା ପତାକା ଆର୍ ସେତେବେଲେ ଆମର୍ ଯେନ୍ କାର୍ଟୁନ୍ ମାନେ ଥିଲା, ଛୋଟା ଭୀମ୍ ହଉ କି ଆମର୍ କାର୍ଟୁନ୍ ମାନେ କ୍ରିଷ୍ଣା, ଜଗନ୍ନାଥ, ହେନ୍ତା ଛୁଆ ବେଲେ ସେଟା କାଟିଥିଲେ ଆସିଛେଁ। ତ ସେଟା କାର୍ଟୁନ୍ ମୁଇଁ କେତେବେଲେ ଆଗ୍କେ ଯାଇଛେଁ, ତ ସେଟା ସେ ସାର୍ ମାନେ ମତେ ଆଗ୍କେ ନେଇଛନ୍। ଯେତେବେଲେ ଗାଁ ସ୍କୁଲରେ ମୁଇଁ ପଢ଼୍ଲା ବେଲେ, ସେତେବେଲେ ସେ ସାର୍ ମାନେ, ଯେତେବେଲେ ମୁଇଁ ଫୋର୍ କ୍ଲାସ୍ରେ ଥିନି, ସେତେବେଲେ ଗୋଟେ ସୁରଭି କାର୍ଯ୍ୟକ୍ରମ ହେସି। ତ ସେ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବାର୍ ଲାଗି ଆମର୍ ସ୍କୁଲର ସାର୍ ବେହେରା ସାର୍ ବୋଲସନ୍, ଗଇଁତଲାର ବିଜୟ ବେହେରା ସାର୍, ସେ ସାର୍ ମୋତେ ଚାର୍ ପଢ଼୍ଲା ବେଲେ ବୁବେଲ ପଞ୍ଚାୟତ ଲେଭେଲରେ ନେଇଥିଲେ। ତ ସେ ସାର୍ ସୁରଭିରେ ମୋତେ ଯୋଗଦାନ କଲେ। ଆଉ ସେନେ ପେଣ୍ଟିଂର ଟପିକ୍ ଥିଲା ଆମର୍ ଇ ମଙ୍ଗଳଯାନ। ତ ମୁଇଁ ସେତେବେଲେ ଚାର୍ କ୍ଲାସ୍ରେ ପଢ଼ୁଥିଲି ଆଉ ଆମର୍ ଜୁନିୟର ସିନିୟର ଦୁଇଟା ବିଭାଗ ଥିଲା। ତ ମୁଇଁ ଜୁନିୟରରେ ପେଣ୍ଟିଂ କରିଥିନି। ଆର୍ ସେଟା ମୁଇଁ ଚାର୍ ପଢ଼୍ଲା ବେଲେ ମୁଇଁ ସାତ କ୍ଲାସ୍ର ପିଲାମାନକେ ହରେଇ ଦେଇକରି ଫାର୍ଷ୍ଟ ହେଇଥିଲି। ତ ଫାର୍ଷ୍ଟ ହେଇଥିଲି।
ବଢ଼ିଆ। ଆଚ୍ଛା, ସେତେବେଳେ କେନ୍ତା ଲାଗଲା ଯେତେବେଳେ ସାତ କ୍ଲାସ୍ର ଛୁଆମାନଙ୍କୁ ହରେଇ ଦେଲେ, ଆଉ ଯେତେବେଳେ ଫାଷ୍ଟ ହେଇଗଲେ, କେନ୍ତା ଲାଗଲା ସେତେବେଳେ?
ସେତେବେଳେ ତ ବହୁତ ଖୁସି ଲାଗଲା। ମୁଇଁ କେଭେ ତାର୍ ମାନେ ସାର୍ଟିଫିକେଟ୍ଟେ କେଭେ ନି ପାଇଥାଇ ସେତେବେଲେକେ। ସେତେବେଲେ ଯେନ୍ ମାଇକ୍ରେ ମୋର୍ ନାଁ ଧରିକରି ଯେନ୍ ଡାକଲେ, ରାକେଶ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତ ସେତେବେଲେ ଯେନ୍ ଖୁସି ଲାଗଲା, ସବକର୍ ଆଗେ ସବେ ତାଲି ମାରଲେ, ସବେ ତାଲି ମାରିକରି ସବକର୍ ଆଗେ ଯେନ୍ ମୁଇଁ ଯେନ୍ ଛିନ୍ନି, ସେଟା ମତେ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା, ନାଇଁ? ଆଚ୍ଛା, ଆଜି ଯାଏ ଆପଣ ସେଟା ତ ପହଲା ପୁରସ୍କାର ପାଇଥିଲେ।
ସେଟା ପହଲା।
ଚତୁର୍ଥ ପଢୁଥିଲେ, ନାଇଁ?
ହଁ।
ଆଚ୍ଛା, ଆଜି ଯାଏ ଆଉ କେନେ କେନେ ଆପଣ ସାର୍ଟିଫିକେଟ୍ ପାଇଛନ୍, ସମ୍ମାନ ପାଇଛନ୍?
ହଁ, ବହୁତ ଜାଗାରେ ହେନ୍ତା ତ ପାଇଛେଁ। ଆମର ବଲାଙ୍ଗୀର ଜିଲ୍ଲାରେ ଅଧିକାଂଶ ଜାଗାରେ ପାଇଛେଁ। ଆମର ବଲାଙ୍ଗୀର ଦିନ ହଉ ନଭେମ୍ବର 1 ତାରିଖରେ, ସେଠାନେ ବି ମୁଇଁ ପେଣ୍ଟିଂରେ ଫାର୍ଷ୍ଟ ହେଇଥିନି। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମର ମନ୍ଦିର, ଆମର ବଲାଙ୍ଗୀର ଜିଲ୍ଲାର ସବୁ କେ ନେଇକରି କାଟିଥିନି, ଇନେ ବି ଫାର୍ଷ୍ଟ ହେଇଥିନି। ଆର୍ ଇ ବର୍ଷ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେତେବେଲେ ଗୋଟେ ପେଣ୍ଟିଂ କମ୍ପିଟିସନ୍ ଥିଲା ଇଣ୍ଟର ୟୁନିଭର୍ସିଟି, ତ ସେ ଲେଭେଲରେ ଯେନ୍ ପେଣ୍ଟିଂ କମ୍ପିଟିସନ୍ ଥିଲା, 18ଟା ୟୁନିଭର୍ସିଟି ସେଥିରେ ପାର୍ଟିସିପେଟ୍ କରିଥିଲି। ତ ସେଥିରେ ଆମର ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ମୁଇଁ ପେଣ୍ଟିଂରେ ଯୋଗଦାନ କରିଥିଲି ସେଠାନେ। ଆଉ 18ଟା ୟୁନିଭର୍ସିଟିକେ ରେଭେନ୍ସା କଲେଜ, ଉତ୍କଳ ୟୁନିଭର୍ସିଟି, ତ ସବୁ କଲେଜ ଯେତେ ଆମର ଫକୀରମୋହନ ସେନାପତି ବାଲେଶ୍ୱର, ସବୁ କଲେଜ 18ଟା ୟୁନିଭର୍ସିଟିକେ ହରେଇ କରି ତ ମୁଇଁ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ସେକେଣ୍ଡ ହେଇକରି ଆଜି ଆସିଛେଁ। ତ ଏଇଟା ବହୁତ ଖୁସି ଲାଗଲା ମୋତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନଙ୍କର ଭଳିଆ ପ୍ରତିଭାବାନ ଯୁବକମାନେ ଇ ମାଟିର ଲାଗି ମିସାଲ ସୃଷ୍ଟି କରବେ, ଇ ବିଶ୍ୱାସ ଆମର ଅଛେ। ଆଚ୍ଛା, ଆପଣ ବଲାଙ୍ଗୀର ଡିଗ୍ରୀ କଲେଜରେ ପାଠ ପଢୁଛନ୍?
ହଁ।
+2 କେନେ ପଢୁଥିଲେ?
+2 ସେ କଲେଜରେ ଏକା ପଢ଼ୁଥିଲି।
ସେ କଲେଜରେ ହିଁ ପଢ଼ୁଥିଲେ। ଆଚ୍ଛା, +3 ଏବେ?
ହଁ, +3 ସେ କଲେଜରେ ଇହାଦେ ଏକା ଚାଲିଛି।
ଆଚ୍ଛା, କାଣା ଆପଣଙ୍କ ଅନର୍ସ ଅଛେ?
ଓଡ଼ିଆ ଅନର୍ସ।
ଓଡ଼ିଆ ଅନର୍ସ ପାଠ ପଢ଼ୁଛନ୍, ଠିକ୍। ଆପଣଙ୍କର ପ୍ରିୟ ଶିକ୍ଷକ କିଏ?
ପ୍ରିୟ ଶିକ୍ଷକ ସବୁ ସାର୍ ତ ଭଲ୍ ଲାଗ୍ସି, ସବୁ ସାର୍କେ। ସବୁ ସାର୍ ବି ମୋତେ ବହୁତ ସହଯୋଗ କରସନ୍। ଆର୍ ସବୁ ସାର୍, କୌତୁକ ସାର୍, ଆମର ଅଶୋକ ମହାରଣା ସାର୍, ଆଶୀର୍ବାଦ ସାର୍, ସବୁ ସାର୍, ହିଷ୍ଟ୍ରି ସାର୍ ବି ଆମର ଅଛନ୍। ସବୁ ସାର୍ ପୁରା ବହୁତ ଭଲ୍ ପଢ଼ାସନ୍ ଆର୍ ନିଜକେ ତାର୍ ମାନେ ଗୋଟେ ମୋଟିଭେସନ୍ ଦେସନ୍ କି ତୁଇ ଆଗକେ ଏନ୍ତା କର, ସେନ୍ତା କର ବୋଧେ।
ବାସ୍ତବରେ ଇ ଯେନ୍ କଳା ଜଗତରେ ଇ ଯେନ୍ ତୁଳିର କାମ କରୁଛନ୍ ଆପଣ, ଇଥିର୍ ଲାଗି କେନ୍ ସାର୍ ବେଶୀ ପ୍ରୋତ୍ସାହିତ କରସନ୍?
ସବୁ ସାର୍, ଅଧିକାଂଶ ସବୁ ସାର୍ ପୁରା। ସବୁ ସାର୍ ତାର୍ ମାନେ ଗୋଟେ ଗୋଟେ ସବୁ ସାର୍ ମୋତେ କହେସନ୍ ପୁରା କି ତୁଇ ଏନ୍ତା କର, ତୁଇ ସେନ୍ତା କର, ତୁଇ ଇଥିରେ ଯା, ବହୁତ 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 ସାର୍ କହେସନ୍।
ଆଚ୍ଛା, ଛୁଆ ବେଲେ ଆପଣ ଯେତେବେଳେ ପାଠ ପଢ଼ବାର୍ ଛାଡ଼ିକିରି ଡ୍ରଇଂ କରୁଥିଲେ, ଆପଣଙ୍କର ମା ବାପା ଗାଳି ନାଇଁ ଦଉତେ?
ନାଇଁ, ଛୁଆ ବେଲେ ତ ପହଲା ପହଲା ତ ସେତେ ଗାଲି ନି ଦଉଥାଇ। ଯେତେବେଲେ 2 3 ପଢ଼ଲା ବେଲେ କାଟୁଥିନି, ସେତେବେଲେ ନି ଗାଲି ଦଉଥାଇ। ସେତେବେଲେ କାଟୁଥିନି, ଛୁଆ ଥିନି ତାହେଲେ ବୋଲେ କିଛି ନି କହୁଥାଇ। ତାପରେ କାଟନି ଯେତେବେଲେ ଭଲ୍ ଲାଗଲା ସବକେ, ନାଇଁ, ଆମର ବାବୁର ଭିତରେ ଗୋଟେ କଲାଟେ ଅଛେ। ତ ମୁଇଁ ଯେତେବେଳେ କାଟି ବସିନି, ସବକେ ଭଲ୍ ଲାଗଲା କି ତାର ଦ୍ୱାରା ଗୋଟେ ଡ୍ରଇଂ ହଉଛେ। ତ ଯେତେବେଲେ ମୁଇଁ ସବୁଠାନେ ପ୍ରାଇଜ୍ ପାଇ ବସିନି ବୋଲେ ତାହା ସେଟା ଘରକେ ବି ବହୁତ ଭଲ ଲାଗଲା। ତ ଘରର ଲୋକ ବି ମୋତେ ତାର ମାନେ ଆର୍ ଏ ଆଗକେ ଭଲ୍ କରୁ ବୋଲିକରି ମୋତେ ଆର୍ ଏଇଟା କରସନ୍।
ବୋଲେ ଉତ୍ସାହ ଦେବାରେ ବି ପରିବାରର ମାନେ ଆପଣଙ୍କ ମା ବାପା ନା ଭାଇ ଭଉଣୀ ବି?
ହଁ, ପରିବାରର ବହୁତ ସହଯୋଗ ଅଛେ। ନାଇଁ, ମୋର୍ ଭାଇ ଗୋଟେ ଅଛେ, ରାଜେଶ ସାଇ, ସେ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛେ। ଆର୍ ମୋର୍ ବାପା ଗୋଟେ କୃଷକଟେ, ମା ହାଉସ୍ ୱାଇଫ୍। ଆର୍ ତାକର୍ ଲାଗି ଆଜି ମୁଇଁ ଏଠାନେ ଅଛେଁ।
ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ପରିବାରର ସହଯୋଗ ନାଇଁ ହେଲେ, ଉତ୍ସାହ ନାଇଁ ହେଲେ ନିଶ୍ଚିତ ଭାବରେ ଏତେ ବଡ଼ କଳା ସାଧନା ସମ୍ଭବ ନାଇଁ ହୁଏ। ଆପଣଙ୍କର ସୌଭାଗ୍ୟ ଯେ ଆପଣଙ୍କର ପରିବାରରେ ବି ସେ ସହଯୋଗ ପାଇଛନ୍। ଆଚ୍ଛା ରାକେଶ ବାବୁ, ଆପଣ ଆଗକେ କାଣା ସ୍ୱପ୍ନ ରଖିଛନ୍?
ଆଗକେ ସ୍ୱପ୍ନ ଅଛେ କି ଭଲସେ ଟିକେ ପଢ଼ିକରି ଆଉ ଏ ଡ୍ରଇଂରେ ଆଗକେ ଟିକେ ଯିମି ଆର୍ ଗୋଟେ ଭଲ୍ ଚିତ୍ରଶିଳ୍ପୀଟେ ହେମି। ଆଉ ଗୋଟେ ସାହିତ୍ୟିକ ହେବାର୍ ଲାଗି ମୋତେ ଭଲ୍ ଲାଗ୍ସି, କବିତା ଲେଖବାର୍ ଲାଗି ଗୋଟେ ଭଲ୍ ଲାଗ୍ସି।
କବିତା ବି ଲେଖୁଛନ୍?
ହଁ, କବିତା ବି ଲେଖ୍ସି।
ବହୁତ ସୁନ୍ଦର।
ଆଉ ମୋର୍ ଦ୍ୱାରା ଟିକେ ଆକ୍ଟିଂ ବି ହେସି। ତ ମୁଇଁ କେତେଟା ଜାଗାରେ କଂସର ରୋଲ୍ ବି କରିଛେଁ।
ସତେ?
ହଁ।
କଂସର ଡାଇଲଗ ମନେ ଅଛେ?
ହଁ, ଅଛି। ହଁ।
କଂସର ଡାଇଲଗ ଟିକେ କୁହନ୍ତୁ ଆମର ଦର୍ଶକ।
ଠିକ୍ ଅଛି। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଣ୍ଡେ। କିଏ କିଏ ସେ କୃଷ୍ଣ, କିଏ ସେ ବଳରାମ? ମତେ ପୁଣି ଧ୍ୱଂସ କରିବ ସେଇ ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମ। ମୁଇଁ ଶ୍ରେଷ୍ଠ, ମୁଁ ହିଁ ସଂହାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଅଛି ଜୟ। ମତେ ପୁଣି ଧ୍ୱଂସିବ ସେଇ କୃଷ୍ଣ। ଜାଣିନି ସେ କୃଷ୍ଣ। ଏ କଂସର ଆଦେଶରେ ହୁଅନ୍ତି ଚନ୍ଦ୍ର ସୂର୍ଯ୍ୟ ଆତଯାତ। ଜାଣ ମହାମନ୍ତ୍ରୀ, ଜାଣ, ସଫଳ ସୁତ ଅକ୍ରୁରକୁ ପ୍ରେରଣ କରିଛି ମଥୁରାରୁ ଗୋପ, କିନ୍ତୁ ଜାଣିନାହିଁ ଏହା ନୁହେଁ ଧନୁଯାତ୍ରା, ଏହା ହେଉଛି କପଟର ଯାତ୍ରା। ଆସିବେ ଆସିବେ ଭଣଜା ମୋର କୃଷ୍ଣ ବଳରାମ ମଥୁରା କଟକୀ। ଏ ନୁହେଁ ଧନୁଯାତ୍ରା ମହାମନ୍ତ୍ରୀ, ଏ ହେଉଛି କପଟର ଯାତ୍ରା। କେତେବେଳେ କେଉଁ ସମାଜରେ ନିଧନ କରିବି ସେ କୃଷ୍ଣ ବଳରାମ ଏ ମଥୁରା ମାଟିରେ।
ବଢ଼ିଆ ବଢ଼ିଆ, ଚମତ୍କାର। ଆଚ୍ଛା ରାକେଶ ବାବୁ, ଆପଣ ବହୁତ ଗୁଡ଼ାଏ କଳାର ଅଧିକାରୀ, ସୁନ୍ଦର ଅଭିନୟ କରିପାରୁଛନ୍, କବିତା ବି ଲେଖୁଛେଁ ବୋଲଛନ୍, ହଁ, ତୁଳି ଧରିକିରି ଆପଣ ମାନେ। ଆଚ୍ଛା, ଆପଣଙ୍କ ପ୍ରିୟ କବି କିଏ?
ପ୍ରିୟ କବି ସବୁ କବିକେ ଭଲ ଲାଗ୍ସି, ସବୁ କବିନୁ କିଛି ଶିଖବାର୍ ଲାଗି।
ତଥାପି ବି ଆପଣ କେନ୍ କବିତା ପଢ଼ିକିରି, ପହଲା ତ କୌଣସି କବିଙ୍କର ଦ୍ୱାରା ଅନୁପ୍ରାଣିତ ହେଇଥିବେ, କେନ୍ କବିତା ପଢ଼ିଥିବେ, କେନ୍ କବିଙ୍କୁ ପଢ଼ିଥିବେ, ସେନୁ ଅନୁପ୍ରାଣିତ ହେଇଥିବେ, କେନ୍ କବି ସେ?
ଉପେନ୍ଦ୍ର ଭଞ୍ଜର ଅଧିକାଂଶ ପଢ଼ଲେ ଭଲ ଲାଗ୍ସି, ତାକର ଲେଖବାର୍ ଶୈଳୀ ଆର୍ ତାକର ଶବ୍ଦ ସବୁ ଭଲ ଲାଗ୍ସି।
ବଢ଼ିଆ। ସେ ତ ଶବ୍ଦ ଭାବର କବି ଆଉ ଗୋଟେ ସମୃଦ୍ଧ ସାହିତ୍ୟ ପ୍ରଦାନ ଦିଗରେ ଓଡ଼ିଆ ସାହିତ୍ୟକେ ତାଙ୍କର ଯୋଗଦାନ ବହୁତ ରହିଛେ। ଆଚ୍ଛା, ଆଜିର ସମୟରେ ଯେନ୍ କବିତା ଲେଖୁଛନ୍ ଯେନ୍ କବିମାନେ, ସେମାନଙ୍କର ଭିତରୁ କାହାକେ ଭଲ ଲାଗ୍ସି? କେନ୍ ବହି ପଢ଼ିଛନ୍ ଆପଣ?
ସେନ୍ତା ତ କିଛି ବହି ନି ପଢ଼ବା, ବାକି ଖବରକାଗଜରେ ଯେନ୍ ବାହାରିସି ପେପର୍, କବିତା, ଗଳ୍ପ, ଏଇଟା ମାନେ ସବୁ ମୁଇଁ ଦେଖ୍ସି। ବାକି ସେମାନଙ୍କର ଭଲ୍ ଲାଗ୍ସି। ମୁଇଁ ବି ଭାବସି କି ମୁଇଁ ବି ଏନ୍ତା କବିତା ସବୁଆଡ଼େ ମୋର୍ କରିପାରତି ଆର୍ ଆଗ୍କେ ଟିକେ।
ଭଗବାନ କରୁନ୍ ଆପଣଙ୍କର ସପନ ସଫଳ ହଉ, ଆଗକେ ଭଲ କବିତା ବି ଲେଖୁନ୍।
ହଁ।
ଆଚ୍ଛା ରାକେଶ ବାବୁ,
ହଁ।
ଇ ଯେନ୍ ଚିତ୍ର ଆଙ୍କୁଛନ୍ ଆପଣ, କେନ୍ କେନ୍ ମହାମନୀଷୀ ମାନଙ୍କର କିମ୍ବା କୌଣସି ଗୋଟେ ଗର୍ଜିୟସ୍ ପେଣ୍ଟିଂ ଆପଣ ଆର୍ଟ କଲା ବେଲକେ ଆପଣଙ୍କୁ ଶିହରେଇ ଦେଇଛେ, ହେନ୍ତା କୌଣସି ପେଣ୍ଟିଂ ବହୁତ ସନ୍ତୁଷ୍ଟ ଲାଗିଛେ ଆପଣଙ୍କୁ?
ଦିନେ ମୁଇଁ ମୋର୍ ଦାଦା, ଯିଏକି ମୋର୍ ବୁଢ଼ା ଦାଦା ପ୍ରଫୁଲ୍ଲ ସାଏ, ତ ସେ ମୋତେ ସବୁବେଲେ ଛୁଆବେଲୁ ପୁରା କହିଥିଲେ ଆସିଛନ୍ କି ଆଜି ତୁଇ ସେ ଫଟୋଟେ କାଟ। ତ ଆଜି ରାମ ମହାପୁରୁ ଇ ରାମ ଭଗବାନ ଯେତେବେଳେ ନି ହରିଣ ମାରୁଥିସନ୍ ମୃଗ, ସେ ଫଟୋ ଗୋଟେ କାଟ। ତ ସେତେବେଳେ ମୋତେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରର ଫଟୋଟେ କାଟ ବୋଲି କହିଥିସନ୍। ତ ମୁଇଁ ହଁ ଠିକ୍ ଅଛି କାଟ୍ମି ବଲସି, ଆଉ ସେଟା ଛୋଟ ଥିସି, ସେଟା ବି ମୁଇଁ 6 କ୍ଲାସ୍ରେ ପଢ଼ୁଥିସି ଆର୍ ସେଟା କାଟ୍ସି। ତ ମୁଇଁ ଅଧା କାଟିକରି ସେଟା ରଖିଦେଇଥିସି ଆର୍ ମୁଇଁ ପଛେ କାଟ୍ମି ନ ବୋଲିକରି ସେଟା ରଖିଦେଇଥିସି। ତ ସେତେବେଲେ ମୁଇଁ ରାତିରେ ସ୍ୱପ୍ନ ଆସିକି ମୋତେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆସନ୍ ଆର୍ ମୋର୍ ମୁହଁରେ ତୁଇ କଲା ରଙ୍ଗ ମାରବୁ ଆଉ ଭଲ୍ ଦିଶବା, ପୁରା ଭଲ୍ କରି କାଟବୁ, ଯେନ୍ତା ସବେ ପୁରା ଭଲ୍ ବୋଲବେ। ତ ସେଟା ମୁଇଁ ସକାଳୁ ଉଠିକରି ମୋତେ ବହୁତ ଖୁସି ଲାଗଲା।
ବହୁତ ସୁନ୍ଦର।
ହଁ।
ଦେଖୁଛନ୍ ଦର୍ଶକ ବନ୍ଧୁ, ଇ ମନୋନିବେଶ ରାକେଶ ଭାଇ ଯେନ୍ ଦିନ ତମାମ ଜଗନ୍ନାଥର ଚିତ୍ର ଆଙ୍କିବାର ପରିକଳ୍ପନାଟେ ରଖିଥିଲେ ନିଜର ଭିତରେ, ସେଟା ତାଙ୍କର ସ୍ୱପ୍ନରେ ବି ପ୍ରସ୍ଫୁଟିତ ହେଇଛେ ଆଉ ସକାଳୁ ସେ ତୁଳିରେ ତାହାକେ ରଙ୍ଗ ଦେଇଛନ୍। ଖୁବ୍ ଚମତ୍କାର ଅନୁଭୂତି ମାନେ ତାଙ୍କର ଅଛେ। ଆଚ୍ଛା ରାକେଶ ଭାଇ, ଆପଣ ଯେତେବେଳେ ଇ ଯେନ୍ ଆର୍ଟ କରବାର ଦିଗରେ ଆପଣଙ୍କର ଜୀବନର ଏନ୍ତା କିଛି ମନେ ରହିଲା ଭଳିଆ ଅନୁଭୂତି, ଏଇଟା ତ ଗୋଟେ କହିଲେ ଜଗନ୍ନାଥ ସ୍ୱପ୍ନରେ ଆସିକି କହିଲା ଭଳିଆ ଲାଗଲା ଆପଣଙ୍କୁ, ହେନ୍ତା ଆଉ କିଛି ଅନୁଭୂତି ଆପଣଙ୍କର ପାଖେ ରହିଛି କେ?
ହଁ। ହଁ, ଅଛି, ହଁ।
ଟିକେ ଆମର ଦର୍ଶକମାନଙ୍କୁ କୁହାଯାଉ।
ସବୁ ତ ଭଗବାନର ଉପରେ, ବାକି ମୋତେ ଭଗବାନକେ ବହୁତ ମାନସି ଆଉ ଭଗବାନ ବି ବହୁତ ସପୋର୍ଟ କରିଛନ୍ ଆମର୍।
ଭଗବାନ ଜଗତରେ ସମସ୍ତଙ୍କୁ ସପୋର୍ଟ କରିଛନ୍, ଆଉ ସେଥିରେ ଆପଣଙ୍କୁ ବି ସପୋର୍ଟ କରିଛନ୍ ନିଶ୍ଚୟ।
ହଁ। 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 ଯେତେବେଲେ ମୁଇଁ ପେଣ୍ଟିଂ କରବାର୍ ଲାଗି ଯାଏସି, ଯେନ୍ କମ୍ପିଟିସନ୍ ହଉ, ଭୁବନେଶ୍ୱର ହଉ, ଭୁବନେଶ୍ୱର ତ ଗନିନ, ବ୍ରହ୍ମପୁର ହଉ କି ଯେନ୍ କେ ବି ହଉ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେବେ ବି ପେଣ୍ଟିଂ କମ୍ପିଟିସନ୍ ହଉ, ସେତେବେଲେ ଜଗନ୍ନାଥ ଭଗବାନର ମୁଇଁ ମୁଢ଼ିଆ ସଦାବେଲେ ମାରସି। ଆଉ ମୁଇଁ କହେସି କି ଭଗବାନ, ଆଜି ମୁଇଁ ମୋର୍ କର୍ତ୍ତବ୍ୟ କରବାର୍ ଲାଗି ଯାଉଛେଁ, ତ ମୋର୍ କର୍ତ୍ତବ୍ୟ ମୁଇଁ କର୍ମି, ଭଗବାନ ତମର୍ କର୍ତ୍ତବ୍ୟ ତମେ କରିକରି ଦେଖେଇ ଦିଅ, ତ ମତେ ଫଲ୍ ଦେବାଟା ଆପଣ। ତ ମୁଇଁ ଯେନ୍ କର୍ମ କର୍ମି ସେ ଫଲ୍ ଆପଣ ଆଜି ଦେଇଦଉନ୍ ମତେ, ଆଉ ଯେନ୍ଟା ମୁଇଁ ଯେନ୍ ସ୍ତରରେ ରହେମି ଆଜି ମତେ ସେ ସ୍ତରରେ ମତେ ରଖିଦଉନ୍ ବୋଲସି। ଆଉ ସେତେବେଲେ ମୁଇଁ ପଲେଇ ଆସି। ଆର୍ ଆମର୍ ଗାଁର ପାଖେ ଗୋଟେ ମାହେଶ୍ୱରୀ ମନ୍ଦିରଟେ ଅଛେ, ସେ ମନ୍ଦିରେ ମା ଅଛନ୍ ବେଲେ ସେଠାନେ ମୁଇଁ ସବୁବେଲେ 14ଟା ଗୁଠି ବେଟ୍ସି, 14ଟା ଗୁଠି ବେଟ୍ସି ଆଉ 7ଟାକେ ନିଜର ମୁନାରେ ରଖିଦେସି ଆଉ 7ଟାକେ ମୁଇଁ ଆମର୍ ଜୋରରେ ପକେଇଦେସି। ତ ସେଟା ମୁଇଁ ଯେତେବେଳେ 4 ପଢ଼ୁଥିଲି ସେତେବେଳେ ମୋର୍ ସିନିୟର ପିଲାମାନେ ସେମାନେ କହିଥିଲେ କି ଏଇଟା ଭଗବାନର ଏଇଟା ଆଶୀର୍ବାଦ, ଏନ୍ତା କଲେ ସବୁବେଲେ ଆମର ତାର ମାନେ ଫାର୍ଷ୍ଟ ସେକେଣ୍ଡ ତାର ଆମେ ଆଗକେ ଏଇଟା କରିପାରମା ବୋଲସନ୍। ତ ମୁଇଁ ସେତେବେଳେ ହଁ ମୁଇଁ ଛୁଆ ଥିସି, ତ ଠିକ୍ ଅଛି ଏମାନେ କରୁଛନ୍ ମୁଇଁ ବି କରସି ବୋଲସି। ଆଉ ମୁଇଁ ବି 4 ପଢ଼ଲା ବେଲେ ସେନ୍ତା କରିଥିସି ତାକର୍ ସାଙ୍ଗେ, ତ ମୁଇଁ ସେଟା ଏକା ଫାର୍ଷ୍ଟ ହେସି। ତ ମୋର୍ ମନେ ରହିଯାଏସି କି ସେମାନେ ଯଦି ଏନ୍ତା କହିଛନ୍ ଆମେ ଫାର୍ଷ୍ଟ ହେଇଛେ, ତ ମୁଇଁ ସବୁଥର ଏନ୍ତା କର୍ମି। ତ ମୁଇଁ ବି ଯାହା ପେଣ୍ଟିଂ କମ୍ପିଟିସନ୍କେ ଆସି ସବୁବେଲେ ସେ ଭଗବାନକେ ଜୁହାର ମୁଡ଼ିଆ କରିକରି ଆସି, ଆଉ ମୋର୍ ଯେନ୍ କର୍ତ୍ତବ୍ୟ ମୁଇଁ କର୍ମି ଆଜି, ତ ସେ ଫଲ୍ ଆଜି ମତେ ମିଲୁ।
ବୋଲେ ଆପଣଙ୍କର ଭିତରେ ସେ ବିଶ୍ୱାସଟା ଏବେ ବି ବଳବତ୍ତର ଅଛି, ନାଇଁ?
ହଁ। ହଁ।
ଏବେ ବି କରସନ୍ ଆପଣ 14ଟା ଗୁଡ଼ି ବେଟସନ୍?
ହଁ। ହଁ, ଏବେ ବି।
ହଁ, ଆଉ ସୁନ୍ଦର। ଏଇଟା ତ ଆପଣଙ୍କର ଗୋଟେ ବିଶ୍ୱାସ ଆଉ ସେଟା ଭିନ୍ନ କଥା, କିନ୍ତୁ ବାସ୍ତବରେ ଆପଣଙ୍କୁ ଯେନ୍ ପ୍ରଭୁଦତ୍ତ ଜିନିଷଟେ ମିଳିଛେ ଏ ପେଣ୍ଟିଂ କରବାର, ଆର୍ଟ କରବାର, ଏଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଇଚ୍ଛା ନାଇଁ ହେଲେ, ଭଗବାନଙ୍କର ଆଶୀର୍ବାଦ ନାଇଁ ହେଲେ ସମ୍ଭବ ନାହିଁ।
ଯେନ୍କେ ଗଲେ। ହୁଁ।
ସେ ଆପଣ ସେଥିଲାଗି ସମ୍ଭବ ହେଇପାରିଛନ୍ ଏଇ ଦିଗରେ।
ହୁଁ।
ଆଚ୍ଛା, ଇ ଯେନ୍ ଆପଣ ଓଡ଼ିଆ ଅନର୍ସରେ ପାଠ ପଢ଼ୁଛନ୍, ହେଲା, ଆପଣ ଲିଟରେଚର ପାଠ ପଢ଼ୁଛନ୍ କିନ୍ତୁ ପେଣ୍ଟିଂ କାମ କରୁଛନ୍, ଏ ପେଣ୍ଟିଂ ଦିଗକେ ଓଡ଼ିଆ ପାଠ ପଢ଼ିକିରି କେତେ ବଳିଷ୍ଠ କର୍ମୀ ବୋଲିକି ଭାବୁଛନ୍ ଆପଣ?
ହଁ। ହୁଁ। ହୁଁ। ହଁ।
କାଣା ସପନ ଦେଖିଛନ୍?
ବେଲେ ପେଣ୍ଟିଂରେ ବି ଇଟା ଛୁଆଦିନୁ ହେସି, ତ ପେଣ୍ଟିଂ କର୍ବାର୍ ଲାଗି ଭଲ୍ ଲାଗ୍ସି। ପେଣ୍ଟିଂ କର୍ବାର୍ ସାଙ୍ଗେ ସାଙ୍ଗେ ପାଠ ପଢ଼ା ବି ଜରୁରୀ ଏ। ବେଲେ ଆଗ୍କେ ତ ମୁଇଁ ପେଣ୍ଟିଂରେ ରହିବାର୍ ସୁବିଧା ଟିକେ ଅସୁବିଧା ହେଲା, ତ ସେଥିର୍ଲାଗି ମୁଇଁ ଅଲଗା ଡିଷ୍ଟ୍ରିକ୍ଟକେ ଯାଇକରି ମୁଇଁ କରି ନି ପାର୍ନି। ତ ସେଥିର୍ଲାଗି ପାଠ ଏକା ପଢ଼ବାର୍ ଲାଗି ପଡ଼ଲା। ତ ପେଣ୍ଟିଂକେ ଛାଡ଼ିଦେଲେ ମୋର୍ ଦ୍ୱାରା ପୋଏମ୍ ହେସି ଲେଖବାର୍ ଲାଗି, କବିତା ମାନେ। ତ ମୁଇଁ ଭାବିନି କି ଓଡ଼ିଆ ଅନର୍ସ କରସି ଆଉ କବିତାରେ ବି ମୋର୍ ଟିକେ ଭଲ୍ କେନ୍ତା କରି କରିପାରମି, ତ ସେ ଚେଷ୍ଟା କନି ଆର୍ ଓଡ଼ିଆ ଅନର୍ସରେ ପଢ଼ିନି।
ହଁ, ଠିକ୍। ଆପଣଙ୍କର ଏବେ ଯେନ୍ ବହିମାନେ ଚଳୁଛେ, କାହାର କାବ୍ୟ ପଢ଼ୁଛନ୍ +3 ସେକେଣ୍ଡ ଇୟର୍ରେ?
ଇହାଦେ ଆମର୍ କୋର୍ 8, କୋର୍ 9, କୋର୍ 10 ପଢ଼୍ସୁଁ। ଇହାଦେ ଆମର୍ ଇ ଲୋକ ସାହିତ୍ୟ, ଲୋକଗୀତ ଆଉ ଲୋକ କାହାଣୀ, ଲୋକ ନାଟକ ଇଟା ପଢ଼ୁଛୁଁ। ଆର୍ ଆମର୍ ରସ, ଧ୍ୱନି, ଅଳଙ୍କାର ଇଟା ମାନେ ସବୁ ଇଟା ପଢ଼ବାର୍ ଲାଗି ପଡ଼ୁଛି।
ହଁ। ନାଇଁ, ଠିକ୍।
ଆମର ସେକେଣ୍ଡ ଇୟର୍ରେ ଇଟା ଅଛି।
ବଢ଼ିଆ। ଆଚ୍ଛା, ଚିତ୍ରକେ ନେଇକିରି ଆପଣଙ୍କର ଯେନ୍ ଆଗାମୀ ସମୟରେ ଭଗବାନ ତ ବହୁତ ମାନେ ନୂଆ ନୂଆ ପ୍ରତିଭାଙ୍କୁ ଇ କଳା ବି ଦେଇଥିବେ, ଆଶୀର୍ବାଦ କରିଥିବେ, ସେମାନଙ୍କର ଲାଗି କାଣା କହିବେ ଆପଣ?
ମୁଇଁ ସବକର୍ ଲାଗି ଗୁଟେ କଥା କହେମି କି ଯାର୍ ଭିତରେ ଏଇ ପ୍ରତିଭାଟା ଅଛେ, ତ ଏଇ ପ୍ରତିଭା କିହେ ବି ନି ଲୁକନ୍। ନିଜର ଭିତରେ ଯେନ୍ଟା ଅଛେ ସେଟା ବହରଉନ୍ ସେଟା। ଆଉ ପାଠ ପଢ଼ବାଟା ଖାଲି ଇମ୍ପୋର୍ଟାଣ୍ଟ ନାଇଁ, ସେ ନିଜର ସାର୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଆମେ ବି ତାର୍ ମାନେ ଯେନ୍ ପ୍ରତିଭା ଅଛେ ସେ ପ୍ରତିଭାକେ ଆଗକେ ନେମା। ତ ସେଥିର୍ଲାଗି ମୁଇଁ କହେମି ଯେନ୍ କଳାଟା ଅଛେ ସେମାନେ ବି ବହରନ୍।
କଳା ପ୍ରତି ସାଧନାରତ ରହୁନ୍। ଆଚ୍ଛା ରାକେଶ ବାବୁ, ଏଇଟା ଗୋଟେ କାଣା ଆପଣ ଡ୍ରଇଂ କରୁଛନ୍ ବସିକିରି? ଆମେ ଯେତେବେଳେ ଚର୍ଚ୍ଚା କରୁଛୁ ଏଇ ମଚାନରେ, କାଇଁ ଡ୍ରଇଂ କରୁଛନ୍ କାଣା, ଆମେ ଟିକେ ଦର୍ଶକମାନଙ୍କୁ ଟିକେ ଦେଖାଉଁ।
ହଁ।
ହେଁ, ନିଶ୍ଚୟ ଦେଖାମା। ଆପଣ ତ ବସିକିରି କରୁଛନ୍, ହେଁ?
ହଏ, ଏଇଟା ଆପଣଙ୍କ ଡ୍ରଇଂ କରିଥିଲି।
ଦର୍ଶକ ବନ୍ଧୁ ଦେଖୁନ୍, ଇନେ ବସିକିରି ଆମେ କଥା ହେଲା ବେଲକେ ରାକେଶ ବାବୁ ଗୋଟେ ଡ୍ରଇଂ କରୁଛନ୍, ଆଉ ସେଟା କାଇଁ ଡ୍ରଇଂ ବୋଲିକି ମୁଇଁ ଦେଖିଲା ବେଲକେ ମୋର୍ ମୁହଁ ହିଁ ସେ ଆଣବାର୍ ଲାଗି ଚେଷ୍ଟା କରିଛନ୍। ଅଧା ହେଇଛେ ବୋଧହୁଏ ଏଇ ଇଏଟା ଆଉ ସ୍କେଚଟା। ଆଉ ମତେ ତ ଲାଗୁଛେ ମୋର୍ ଏନ୍ତା ଦିଶୁଛେ, ମତେ ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ ତ ମୁଁ କହି ନାଇଁ ପାରେ। ତ ଏଇଟା ପୁରା ନାଇଁ ହେବାର୍ ତାହେଲେ ବୋଧେ, କି କାଣା ବୋଲୁଛନ୍?
ନାଇଁ, ପୁରା ନାଇଁ ହେବାର୍ ତାହେଲେ, ଆଉ ଟିକେ ଅଛି।
ଆଚ୍ଛା, ହଁ, ଏଇଟା ପୁରା କରିବେ। ବନ୍ଧୁଗଣ, ଦେଖିଲେ ଆପଣ କେତେ ଚମତ୍କାର ପ୍ରତିଭା ସମ୍ପନ୍ନ ଜଣେ ଯୁବକ, ମାନେ ଏନେ କଥା ହଉଛନ୍, ମୋର୍ ମୁହଁ ଦେଖିକିରି ସେ ଗୋଟେ ସ୍କେଚ୍ ବନେଇ ପକେଇଛନ୍। ଆଉ ସୁନ୍ଦର ତାଙ୍କର ତୁଳିର କରିସ୍ମା। ମା ମାଏଟ୍, ମା ସମଲେଇ, ମା ପାଟମିଶ୍ରୀ କରୁ ସେ ଆଉ ଆଗକେ ଯାଉଁ, ଇ କଳା ସାଧନା ଦିଗରେ ତାଙ୍କର ସିଦ୍ଧହସ୍ତତା ପ୍ରତିପାଦିତ କରିପାରୁନ୍, ଆମେ ଏତ୍କି କାମନା କର୍ମା ନିଶ୍ଚୟ। ଆଜିର ଚର୍ଚ୍ଚାକେ ଇନେ ରଖୁଁ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।